ବାଲେଶ୍ୱରରେ ଉଦ୍ଘାଟିତ ହେଲା ହୋଣ୍ଡାର ବିଗ୍ ୱିଙ୍ଗ। ରେମୁଣା ଗୋଲାଇ ନିକଟରେ ଖୋଲିଥିବା ଏହି ଶୋରୁମ୍ରେ ହୋଣ୍ଡା କମ୍ପାନୀର 150 ସିସି ଠାରୁ ଆରମ୍ଭ କରି 750 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ମିଳିପାରିବ। ଆଜି କମ୍ପାନୀର ସେଲ୍ସ ବିଭାଗ ଓଡ଼ିଶା ମୁଖ୍ୟଙ୍କ ସମେତ ୟୁଅର୍ସ ହୋଣ୍ଡାର ମ୍ୟାନେଜିଂ ଡାଇରେକ୍ଟର ସଞ୍ଜୟ ଦାସ ଏହି ସ୍ୱତନ୍ତ୍ର ଶୋରୁମ୍କୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ପ୍ରଥମ ଗ୍ରାହକଙ୍କୁ ମୋଟରସାଇକେଲର ଚାବି ହସ୍ତାନ୍ତର କରି ଓଡ଼ିଶା ବଜାରରେ ଏହାର ଚାହିଦା ସମ୍ପର୍କରେ ସୂଚନା ଦେଇଛନ୍ତି। ହୋଣ୍ଡା ମୋଟରସାଇକେଲ ଓଡ଼ିଶା ବଜାରରେ ଗ୍ରାହକମାନଙ୍କ ବିଶ୍ୱାସକୁ ଜିତିପାରିଛି। ବିକ୍ରି ସହିତ ସର୍ଭିସକୁ କମ୍ପାନୀ ଗୁରୁତ୍ୱ ଦେଉଥିବାରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଏକ ତ ହେଉଛି ଏଇଟା ଗୋଟେ ଆପଣ ଗ୍ଲୋବାଲ୍ ବ୍ରାଣ୍ଡ, ଆପଣ ସେକେଣ୍ଡ ହେଉଛି ଏଷ୍ଟାବ୍ଲିଶ ବ୍ରାଣ୍ଡ, ଯେଉଁଟାକି ମୋର୍ ଦେନ୍ 100 ଇୟର୍ସ ଏଇ ପ୍ରଡ଼କ୍ଟକୁ ସେମାନେ R&D କରିକି ଇମ୍ପ୍ରୁଭ୍ କରି ଚାଲିଛନ୍ତି। ତ ଥାର୍ଡ଼ ହେଉଛି କି ବାଲେଶ୍ୱରରେ ଆପଣ ଦେଖିବେ, ଆମେ 2004ରୁ ଏଇ ମାର୍କେଟରେ ଅଛୁ। ଇନିସିଆଲି ଆମର 1% ବି ମାର୍କେଟ ସେୟାର ନଥିଲା ଯେତେବେଳେ 2004ରେ ଏଣ୍ଟ୍ରି କଲୁ। 21 ବର୍ଷ ଭିତରେ ଆମେ ଆରାଉଣ୍ଡ 38-39% ମାର୍କେଟ ସେୟାର ପହଞ୍ଚି ପାରିଛୁ ଏବଂ ବାଲେଶ୍ୱରରେ ମଧ୍ୟ ଆମେ ନମ୍ବର ୱାନ୍ ପ୍ଲେୟାର ଅଛୁ ବର୍ତ୍ତମାନ। ତ ଲୋକଙ୍କର ସେଇ ଟ୍ରଷ୍ଟ ଧୀରେ ଧୀରେ ବିଲ୍ଟଅପ୍ ହେଇଛି ପ୍ରଡ଼କ୍ଟ ଉପରେ, ଡିଲର ଉପରେ, ଡିଲର ସର୍ଭିସ୍ ଉପରେ, ଡିଲର ଡିଲିଂ ଉପରେ। ତ ସେଇ ଟ୍ରଷ୍ଟ ପାଇଁ ହିଁ ଆଜି ଆମେ ଏତେ ବାଟ ପହଞ୍ଚି ପାରିଛୁ। ଆପଣ ଯଦି ଦେଖିବେ, ଡିଫରେଣ୍ଟ କ୍ୟାଟେଗୋରୀ ଡିଫରେଣ୍ଟ ପ୍ରଡ଼କ୍ଟ ଅଛି। ତ ଇଚ୍ କ୍ୟାଟେଗୋରୀରେ କମ୍ପିଟିଟର୍ସନ୍ ପ୍ରଡ଼କ୍ଟ ନିଶ୍ଚିତ ଭାବରେ ଦୁଇଟା ତିନିଟା ରହୁଛି। ତ ସେଭଳିଆ ଯଦି 300 CC, 350 CC ସେଗମେଣ୍ଟରେ ଦେଖିବେ, କିଛିଟା ଫିଚର୍ ହୁଏତ ରିଜେମ୍ବଲ୍ କରିପାରୁଥାଏ, କାହିଁକିନା ସେଇଟା ସେମ୍ ଟାଇପ୍ ଅଫ୍ ଭେହିକିଲ୍ ଅଛି। କିନ୍ତୁ ଆମେ ପ୍ରଡ଼କ୍ଟ ଆମେ କ୍ଲେମ୍ କରୁଛୁ, ଇଭିନ୍ କଷ୍ଟମରଙ୍କ ଯାହା ଫିଡ଼ବ୍ୟାକ୍, ବହୁତ ସ୍ମୁଥ୍ ଇଞ୍ଜିନ୍ ଅଛି, ରିଫାଇଣ୍ଡ ଇଞ୍ଜିନ୍ ଅଛି, ରାଇଡ଼ିଂ କମ୍ଫର୍ଟ ଅଛି, ରାଇଡ଼ିଂ ପୋଶ୍ଚର୍ ଏଇଭଳିଆ ଡିଜାଇନ୍ କରାହେଇଛି ଯେଉଁ ମାନେ ଆପଣ hundreds of kilometer at a time ଗଲେ ମଧ୍ୟ ଟାୟାର୍ଡ଼ ହେବେନି। ତ ମୁଁ କ୍ଲେମ୍ କରିବିନି, ଯେହେତୁ ଏଇଟା ଗୋଟେ ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ର ପ୍ରଡ଼କ୍ଟ, ନିଶ୍ଚିତ ଭାବରେ ଏଇ ପ୍ରଡ଼କ୍ଟ ଚଲେଇଲେ ରାଇଡ଼ର କମ୍ଫର୍ଟେବୁଲ୍ ଫିଲ୍ କରିବେ ଆଉ ରିଲାଏବଲ୍ ଇଞ୍ଜିନ୍ ଅଛି, ଆପଣଙ୍କ ସେଭଳି ୱାରେଣ୍ଟି ଇସ୍ୟୁ ଏତେ ଆସିବନି। ତ ମୁଁ ନିଶ୍ଚିତ ଭାବରେ ଲୋକ ପ୍ରିଫର୍ କରିବେ। ଆଜି ଆମର ଏଇଟା ହେଉଛି ଯେମିତି 21 ବର୍ଷ ତଳେ ଆମେ ବାଲେଶ୍ୱରରେ ପ୍ରଥମେ ୟୁଅର୍ସ ହୋଣ୍ଡା ଆରମ୍ଭ କରିଥିଲୁ, କିଛି କେବଳ ସ୍କୁଟର ପ୍ରଡ଼କ୍ଟ ନେଇକି, ଆପଣ ଆକ୍ଟିଭା ନେଇକି। ଧୀରେ ଧୀରେ ପ୍ରଡ଼କ୍ଟ ରେଞ୍ଜ ବଢ଼ିଲା। ତ କନଜ୍ୟୁମର ମଧ୍ୟ ମ୍ୟାଚ୍ୟୁର ହେଉଛନ୍ତି, କନଜ୍ୟୁମରକୁ ମଧ୍ୟ higher CC, higher mileage, higher ପାୱାରର product ଦରକାର ହେଉଛି। ତ ଏଇଟା ହେଉଛି ଆମର ହୋଣ୍ଡାର ଗୋଟେ premium motorcycle business PMB unit ହେଇଛି, ତ ତାର ଡିଲରସିପ୍ ଏଇଟା, ଯେଉଁଥିରେ କି ଆପଣ 300 ସିସିରୁ ନେଇ 750 CC ପର୍ଯ୍ୟନ୍ତ ପ୍ରଡ଼କ୍ଟ ଏଠି ଆଭେଲେବୁଲ୍ ହେବ। ତ କିଛିଟା ପ୍ରଡ଼କ୍ଟ ଇଣ୍ଡିଆରେ ତିଆରି ହେଉଛି, କିଛିଟା ପ୍ରଡ଼କ୍ଟ ଆପଣ CBU ଯେଉଁଟା କମ୍ପ୍ଲିଟ୍ ବିଲ୍ଟ ୟୁନିଟ୍ ଆପଣ ଅନ୍ୟ କଣ୍ଟ୍ରିରେ ତିଆରି ହେଉଛି, ସେଇଟା ପୁରା କମ୍ପ୍ଲିଟ୍ ବିଲ୍ଟ ହେଇକି ଇଣ୍ଡିଆ ଆସୁଛି। ତ ଯାହାର ହୁଏତ ଇନିସିଆଲ୍ ଭଲ୍ୟୁମ୍ ଏତେ ନାହିଁ ବୋଲି ଏଟା ଇମ୍ପୋର୍ଟ ହେଉଛି, ସେଇ ପ୍ରଡ଼କ୍ଟ ମଧ୍ୟ ଏଠି ଆଭେଲେବୁଲ୍ ହେବ ଏବଂ ସର୍ଭିସ୍ ମଧ୍ୟ ହେଇପାରିବ। ଆମେ ପ୍ରଥମେ ଯେହେତୁ ଆମର ରେଡ୍ ୱିଙ୍ଗ କାଉଣ୍ଟର ଅଲରେଡ଼ି ଥିଲା, ତ ଆମେ LOI ପାଇଲା ପରେ 2 ମାସ ଧରି ଆମେ ରେଡ୍ ୱିଙ୍ଗ କାଉଣ୍ଟରରେ ଏଇ ପ୍ରିମିୟମ୍ ପ୍ରଡ଼କ୍ଟ ବିକ୍ରି ଆରମ୍ଭ କରିଥିଲୁ, ଯେଉଁଟାକୁ ଆମେ SIS counter, shop in shop କନସେପ୍ଟରେ। ପାଖାପାଖି ଆମେ 70ରୁ ବେଶୀ ଗାଡ଼ି ବିକି ସାରିଛୁ। ତ ଲୋକମାନେ ନିଶ୍ଚିତ ଭାବରେ ପ୍ରଡ଼କ୍ଟ ଲାଇକ୍ କରୁଛନ୍ତି, ତ ସେଇଥିପାଇଁ ଏତେ ସଂଖ୍ୟାରେ। ଅଦରୱାଇଜ୍ ପ୍ରିମିୟମ୍ ମୋଟରସାଇକେଲ ଏତେ ସଂଖ୍ୟାରେ ବିକିବା ଏତେ ଇଜି ନୁହେଁ। ତ ମୁଁ ଆଉଥରେ ଆପଣମାନଙ୍କ ଦ୍ୱାରା ଆମର ଗ୍ରାହକ ବନ୍ଧୁ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁଭଳି ଆପଣ ରସଗୋଲା ନ ଖାଇଲେ ଟେଷ୍ଟ ଜାଣିପାରିବେନି, ସେଭଳିଆ ଥରେ ଆସନ୍ତୁ, ଆମ ପ୍ରଡ଼କ୍ଟ ଟ୍ରାଏ କରନ୍ତୁ, ଟଚ୍ ଆଣ୍ଡ ଫିଲ୍ ଏକ୍ସପିରିଏନ୍ସ ପାଆନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ଖୁସି ରହିବେ। ଆପଣମାନେ ଯେବେ ବି ଫ୍ୟୁଚରରେ ଡିସିସନ୍ ନେବେ, ଆଟଲିଷ୍ଟ ଆପଣ ଲଜିକାଲ୍ ଡିସିସନ୍ ହେବ।